ଏ ହଁ, ଆଜି ଯିବି, ଆଜି ଯିବି। ହ୍ୟାଲୋ ଚନ୍ଦନ, ଇଏ ଏଇ ଆଜି କୋଣାର୍କ ନା ଶିବାନୀ ଆଜି ପଡ଼ିଛି? ଇଏ ଯୋଉଟା ପଡ଼ିଥାଉ, ଚାରିଟା ଟିକେଟ୍ ଆଣିବୁ, ସମସ୍ତେ ମିଶିକି ଯିବା।
ଏମିତି କଣ କହୁଛ? ସ୍ୱପ୍ନ ଦେଖିଲ କି?
ଚନ୍ଦନ, ଏ ଏଇ ଖଣ୍ଡଗିରି ମେଳା ସ୍ୱପ୍ନ ଟିକେ ଦେଖିଦେଲି ମୁଁ, ସେଇଥିପାଇଁ ଟିକେ ଭାବ ନାଚ ପ୍ରେମୀ ଲୋକ ତ, ଏଇଥିପାଇଁ ଆଉ।
ଭାଇ, ଏ ସେ ସମୟଟା ପରା ଆସିଗଲା। ଆଉ କେଇଟା ଦିନ ପରେ ଖଣ୍ଡଗିରି ଯାତ୍ରା।
ଇରେ ହଁ, ଇଏ ବାପାରେ, ଏ ଯୋଉ କ'ଣ କହୁଥିଲି କହିଲୁ, ଏଥର ଭଲ ଭଲ ପାଟି ପଡ଼ିବେ, ପାଟି ପଡ଼ିବେ ବୋଲି ଆଗ ଯାହାହେଲେ ସରକାର ଘୋଷଣା କରିବେ। ଯୋଉ ଯୋଉ ପାଟି ପଡ଼ିବେ ନୁହଁ କି, ତୋର ତ ସାଙ୍ଗସାଥି ବହୁତ ଅଛନ୍ତି ଭୁବନେଶ୍ୱରରେ, ଯାହାହେଲେ ଗୋଟେ 8 10ଟା ଖଣ୍ଡେ ଟିକେଟ୍ ଆଣିଥିବୁ, ଆମ ପରିବାର ସମସ୍ତେ ମିଶିକି ଯିବା। ଆଉ ଯିବା ଯେ ଟିକେ କ'ଣ କହିଲୁ, ଏ ଯୋଉ ଭଳିଆ ନାଚ ଫାଚ କରୁଛନ୍ତି, ଟିକେ ପରିବାର ସହିତ ମାନେ।
ହଁ ଭାଇ, ଏଥର ସମସ୍ତେ ମିଶିକି ଯିବା। ଭଲ ବହି ବି ପଡ଼ିଛି।
ହଁ ଯେ, ତତେ ବା ଯୋଉ କଥା ଏଇନୁ କହୁଥିଲି, ସେଇ ନାଚ ମେଲୋଡ଼ି ଯୋଉ ଆମର ଯୋଉ ଭଳିଆ ଅଶ୍ଳୀଳତା, ସେଇଟା ଟିକେ ଭଲ ଲାଗୁନି। କ'ଣ କରିବା ସେଥିପାଇଁ?
ଭାଇ, ସେଥିପାଇଁ ଜମା ବ୍ୟସ୍ତ ହୁଅନି।
ଆଉ?
ଏଥର ଖଣ୍ଡଗିରି ଯାତ୍ରାରେ ଆଇଟମ ଡ୍ୟାନ୍ସକୁ ବ୍ୟାନ୍ କରାଯାଇଛି।
ସେ ସତ ନା କ'ଣ?
ହଁ, ସତ।
ଇଏ ହଁ ଯେ, ଆଗରୁ ତ ଏଇସବୁ ନାଚ ଫାଚ ହେଇକି କେତେ କ'ଣ ବିବାଦ, ଚେୟାର ଫୋପଡ଼ା ଫୋପଡ଼ି, ବୋତଲ ଫୋପଡ଼ା ଫୋପଡ଼ି ହେଇଥିଲା। ଏଥର ତ କ'ଣ ମନା କଲେଣି ଯେ କ'ଣ ମେଲୋଡ଼ି ଫେଲୋଡ଼ି ହବନି, ଡାଇରେକ୍ଟ ବହି ନା କ'ଣ?
ଆରେ ଭାଇ, ସବୁ ହବ। କିନ୍ତୁ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବନି। କାହିଁକି ନା ଖଣ୍ଡଗିରି ଥାନା ପୋଲିସ ଆଉ ଯାତ୍ରା କମିଟି ମିଶିକି ଏଇ ନିଷ୍ପତ୍ତି ନେଇଛନ୍ତି।
ଇରେ ଭଲ ହେଲା ତାହେଲେ। ଆଉ ଆମେ ଏଥର ପରିବାରର ସମସ୍ତେ ମିଶିକି ଯାଇକି ନାଟକଟାକୁ ଏନ୍ଜୟ କରିପାରିବା।
ବାସ୍ ବାସ୍।
ଆରେ ପୁଅ, ଆଉ ଏଇ ଯୋଉ ନିଷ୍ପତ୍ତିଟା ସବୁ ନେଲେ, ଲୋକଙ୍କର ଚାହିଦାକୁ ନେଇକି ଯାହା ହଉ ଯାତ୍ରାବାଲା ଗୋଟେ ଭଲ ପଦକ୍ଷେପ ଗ୍ରହଣ କଲେ। ଆଉ କ'ଣ କ'ଣ ସବୁ ଏଥର ଅଛି, କେତେ କ'ଣ ଯାତ୍ରା ପାର୍ଟି ଆଇଛନ୍ତି ସବୁ ଜାଣିଛୁ କିରେ?
ହଁ, ଏଥର ଆଉ ନାଚିପାରିବେନି ନିଶା, ସାହୁ ଭାଉଜ ଆଉ ରାନୀ ପ୍ରିୟଦର୍ଶିନୀ। ବାହାର ଆଇଟମ ଡ୍ୟାନ୍ସରକୁ ଖଣ୍ଡଗିରି ମନା କରାଯାଇଛି। ଖଣ୍ଡଗିରି ଥାନାରେ ପୋଲିସ ସହ ଯାତ୍ରା କମିଟିର ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆଉ ପୋଲିସ ଯାତ୍ରା କମିଟିକୁ ସିଧା ସିଧା ତାଗିଦ କରିଛି, ବାହାର ଆଇଟମ ଡ୍ୟାନ୍ସରକୁ ଖଣ୍ଡଗିରି ମନା। ଆଉ ହଁ, ଆସନ୍ତା ଫେବୃଆରୀ 6ରୁ ଫେବୃଆରୀ 17 ପର୍ଯ୍ୟନ୍ତ ଖଣ୍ଡଗିରିରେ ଚାଲିବ ଯାତ୍ରା ମହାସମର। ଆଉ ଯାତ୍ରା ପାଇଁ ବୁଧବାର ସ୍ୱତନ୍ତ୍ର କମିଟି ଗଠନ କରାଯିବ। ଚଳିତ ବର୍ଷ ଖଣ୍ଡଗିରି କୁମ୍ଭମେଳାରେ 13 ଯାତ୍ରାପାର୍ଟି ସାମିଲ ହେବାକୁ ଯାଉଛନ୍ତି।